ଜଗନ୍ନାଥ, ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଜି ବହୁତ ବଢ଼ିଆ ୱେଦର ଅଛି, ଦେଖନ୍ତୁ ବଢ଼ିଆ ଖରା ହେଉଛି ଟିକେ। ଆଉ ଆମର ତ ଏଇଠି ଶୀତ ଦିନ ବି ଚାଲିଛି। ଆମେ ଚାଲିଲୁ ଏୟାରପୋର୍ଟ। ଆଉ କାହିଁକି ଯାଉଛୁ ଆପଣମାନେ ଆଉ ଟିକେ ସମୟ ପରେ ଜାଣିବାକୁ ପାଇପାରିବେ। ଆଉ ସମସ୍ତଙ୍କ ମନରେ ବହୁତ ବଢ଼ିଆ ଖୁସି ଅଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। କିଏ ଆସୁଛନ୍ତି, କାହାକୁ ଆମେ ପିକ୍ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଆମେ ଗୋଟେ ବହୁତ ସୁନ୍ଦର ଫୁଲ ତୋଡ଼ା ବି ଆଣିଛୁ ଆଉ ଖାସ୍ ତାଙ୍କରି ପାଇଁ। କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ। ଧ୍ରୁବ, ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଏୟାରପୋର୍ଟ।
କାଇଁ? ଓକେ, ଏବେ ଯିବା?
ହଁ।
ଓକେ, ଚାଲ ଯିବା। ସେ ଚାଲ ଯିବା।
ଚାଲ ଯିବା।
ତାର ଦେହ ବହୁତ ଖରାପ ଆଉ ସେ ମାନେ ବହୁତ ଦିନ ହେଲାଣି ଜ୍ୱର ଥଣ୍ଡା ଜ୍ୱର ଥଣ୍ଡା ଲାଗି ରହିଛି। ତଥାପି ବି ସେ ଆସିକି ନିଜେ ହିଁ ବାହାରିକି ଉଠି ପଡ଼ିଛି ସକାଳୁ ସକାଳୁ କି ଯେ ମୁଁ ଯିବି ଏୟାରପୋର୍ଟ। ତ ଦେଖନ୍ତୁ କେତେ ଖୁସି ତା ମନରେ ସେ କି ଯେ ସେ ଯିବ ବୋଲି। ସେ ପୁରା ରେଡ଼ି ହେଇକି ସକାଳୁ ଉଠିକି ବସିଛି। ମୁଁ କହିଲି, ୟାର ତତେ ଥଣ୍ଡା ଲାଗିଯିବ, ତୁ ଯାଇକି ଟିକେ ଗଡ଼ୁଥା, ମୁଁ ତତେ ପରେ ଡାକିବି, ତୁ ଯିବୁ। ତଥାପି ସେ ମାନିଲାନି। ସେ ସକାଳୁ ଉଠିକି ପୁରା ରେଡ଼ି ହେଇକି ବ୍ରସ୍ ଫ୍ରସ୍ କରିକି ବସି ପଡ଼ିଛି ଆଜି। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଲିଫ୍ଟ ପାଖରେ। ସମସ୍ତେ ରେଡ଼ି, ଲିଫ୍ଟକୁ ଅପେକ୍ଷା କରି ବସିଛୁ। ଚାଲ। Dhruv, now you can say, why are you waiting for?
I am waiting for Gemma.
Gemma! Are you excited?
Yeah.
ଆମେ ସମସ୍ତେ ଆସିକି ଛିଡ଼ା ହେଇ ପଡ଼ିଛୁ। ବୋଉ ବି ଆସିଲେଣି ହେରି। ଆମର ଆଜି ବୋଉ ଆସୁଛନ୍ତି, ସେଥିପାଇଁ ଆମେ ଅପେକ୍ଷା କରିଛୁ। ଧ୍ରୁବ କହୁଛି ଆମେ ଝିଲମିଲ ରାତି ପାଇଁ ଏଇଠିକି ଆସିଥିଲେ, ପୁଣି ଆଉଥରେ ଆସିଛେ ଜେମାଙ୍କୁ ନେବା ପାଇଁ।
This may be your last time for Jilmil Rati.
ଆଉ ଜଣେ ସେଲିବ୍ରିଟି ଆସୁଛି।
ଆମର ବୋଉ ବି କ'ଣ ସେଲିବ୍ରିଟିରୁ କମ୍ ନା କ'ଣ? ତାଙ୍କୁ ହିଁ ଆମେ ଅପେକ୍ଷା କରିଛୁ ସମସ୍ତେ ଆସିକି। ଆଉ ବେଶୀ ସମୟ ନାହିଁ, ଆମେ ଜଷ୍ଟ ଆସିଛୁ, ସିଏ ବି ଆସିକି ପହଞ୍ଚିଗଲେଣି। ଆଉ ସିଏ ବହୁତ ଯାହା ହଉ ତାଙ୍କର ମୁଣ୍ଡ ଖଟେଇକି ଆମକୁ ଭିଡ଼ିଓ କଲ୍ କରିକି କହିଦେଇଛନ୍ତି କି ଯେ ମୁଁ ଆସିଲି। ତାଙ୍କୁ ଡର ନାହିଁ, ଆମକୁ ଭୟ ଛାନିଆ ବସିଯାଇଛି ସେ କେମିତି ଆସିବେ।
ତାକୁ ମୁଁ କହିଥିଲି କି ତୁ ଗୋଟେ ଖାଲି ଇଂଲିଶ ଶିଖିଥା, କହିଦେବୁ କାହାକୁ ଯେ "Please connect my phone to WiFi." ସେ ସେଇଟା କହିଦେଇଛି ବୋଧେ, ଆଉ ୱାଇଫାଇ ଲଗେଇ ଦେଇଛି ଫୋନ୍ରେ।
ଯାହା ହଉ ମାନିବାକୁ ପଡ଼ିବ, ଏକା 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 ସେ ଆସୁଛନ୍ତି, ପୁଣି ଫାର୍ଷ୍ଟ ଟାଇମ୍। ଆଗରୁ ସେ ଆସିଥିଲେ, କିନ୍ତୁ ଏଇଥର ସେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ପୁଣି ଏକା। ଆଉ ତାଙ୍କ ପୁଅ ରାତି ଯାକ ଶୋଇନାହାନ୍ତି। ମୁଁ ଶୋଇଛି, କିନ୍ତୁ ତାଙ୍କ ପୁଅ ଶୋଇନାହାନ୍ତି ରାତି ଯାକ। କରୁଛନ୍ତି ବୋଉ।
ମୁଁ ଆମର ପୁରା ଯୁଗାଡ଼ୁ ଲୋକ। ସେ ବହୁତ ଫର୍ମ ସବୁ ଫିଲ୍ଅପ୍ କରିବାକୁ ପଡ଼େ। ସେ ଇମିଗ୍ରେସନ୍ ବେଳକୁ ଇମିଗ୍ରେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ସେ ଲୋକ କିଏ ତାକୁ ହେଲ୍ପ କାହାଠୁ ମାଗିକି କାହା କ'ଣ କରିକି, ଭାରି କଷ୍ଟ ସେଇଟା, ଏତେ ଇଜି ନୁହେଁ। କରେଇଛି, ମୋତେ ବି ଫୋନ୍ କଲା, ମୁଁ ବି ସେ ତାକୁ ଦିଆହେଇଥିଲା ସବୁ ଜିନିଷ ପେପରରେ ଲେଖିକି, ତଥାପି ଫିଲ୍ଅପ୍ କରିବା ଟିକେ କଷ୍ଟ। ଏ ସବୁ କେମିତି କ'ଣ କରିଛି, କହିଲା ହଁ ହେଇଗଲା, ଗୋଟେ ଖୁସି ହେଇକି ଥିଲା। ଏବେ ପୁଣି ଟେନସନ୍ରେ ଅଛି ଟିକେ କ'ଣ, ଦେଖାଯାଉ ଆଗକୁ କ'ଣ ହେଉଛି। ଇମିଗ୍ରେସନ୍ କ୍ଲିୟର୍ କରିକି ଆସିବ ତାପରେ।
ଆମେ ଦୁଇ ଜଣ ଯାକ କଥା ହେଉଥିଲୁ, ଯଦି ମୋ ମାମା ଏଇଠି ଆସିଥାନ୍ତା ଆଉ ତାର ଏଇସବୁ ପ୍ରୋବ୍ଲେମ୍ ହେଇଥାନ୍ତା, ମୋ ମାମା କହିଥାନ୍ତା, କୁଆଡ଼େ ମୋତେ ଆଣିଛ, ମୁଁ କ'ଣ କରୁଛ ମୋ ସାଙ୍ଗରେ, ମୁଁ ଆସିବିନି ଯା।
ମୋ ପାଇଁ ମତେ ଆସ ନେଇକି ଯାଅ ତମେ, ନହେଲେ ହବନି। ମାମାଙ୍କୁ ଧରିକି ଆସିବାକୁ ପଡ଼ିବ ସାଙ୍ଗରେ।
ହଁ, ଆମେ ନେକ୍ସଟ ଟାଇମ୍ ପ୍ଲାନ୍ କରିବୁ ମାମାକୁ ଏଥର ଆଣିବା ପାଇଁ, କାରଣ ମୋ ମାମା ଜମା ଆସିନି ଆଉ ମୋ ଶାଶୁ ଏଇଟା ସେକେଣ୍ଡ ଟାଇମ୍ ଆସୁଛନ୍ତି। ତ ମୋ ମାମା ଥରେ ଆସିକି ଟିକେ ବୁଲିଗଲେ ତା ମନଟା ବି ଟିକେ ଭଲ ଲାଗିବ। ମୋ ଶାଶୁ କହୁଥିଲେ ତୋ ମାମାଙ୍କୁ ମୋ ସାଙ୍ଗରେ ବି ଆଣେ ହେରି, କିନ୍ତୁ ମୋ ମାମାର ଏବେ ଆସିପାରିବନି, ସେ ଚାକିରି ବାକିରି କରିଛି, ସେ ଏତେ ଜଲ୍ଦି ଆସିପାରିବନି। ତ ତାର ଛୁଟି ଟାଇମ୍ରେ ହିଁ ତାକୁ ଦେଖିକି ଆସିଲେ ଆଣି ହେବ, କିନ୍ତୁ ଏମିତି ହିଁ ପ୍ରୋବ୍ଲେମ୍ ହେବ, ତାକୁ ଏକୁଟିଆ ଆଣି ହେବନି। ଆମେ ଯେତେବେଳେ ଯିବୁ ତାକୁ ଧରିକି ଆସିବାକୁ ପଡ଼ିବ। ଓକେ, ଯେଉଁ ଆମର
That's a legal officer.
ଆଚ୍ଛା, ଆମର ହେଉଛି କି ଯେ ବୋଉଙ୍କୁ ଆମେ ଫୋନ୍ କରିକି କହିଥିଲୁ, ମୁଁ ନାଇଁ, ମୋ ଧ୍ରୁବ ଫୋନ୍ କରିକି କହିଥିଲା ଏ ଜେମା ଯେତେବେଳେ ଆସିବ, ଗୋଟେ ଷ୍ଟିକ୍ଟେ ନେଇକି ଆସିବ। କାହିଁକି ତମ ପୁଅ ବହୁତ ଦୁଷ୍ଟ ହେଉଛି, ମୋତେ ସବୁବେଳେ ବାଡ଼ଉଛି, ମୋ କାନ ମୋଡ଼ୁଛି। ତାକୁ ଆସିଲେ ଦୁଇଟା ପାହାର ଷ୍ଟିକ୍ରେ ଦବ। ଦେଖିବା ଜେମା ଷ୍ଟିକ୍ଟା ଆଣିଛନ୍ତି ନା ନାହିଁ। ହେଲା ଧ୍ରୁବ, okay, we can see. Let's see if Jema get it or not. You wanna have a stick? Huh? For what?
No.
For what? To hit?
Yeah.
To hit what? ପାକୁ ହିଟ୍ କରିବା ପାଇଁ ଷ୍ଟିକ୍ ଆସିଛି କି ନାହିଁ? ସମସ୍ତେ ଆସିଲେଣି, ଆମର ବୋଉ ଆସୁନାହାନ୍ତି। ଆମେ ତାଙ୍କୁ ଅପେକ୍ଷା କରି କରି ହାଲିଆ ହେଇଗଲୁଣି। ଆରେ, ସେ କୁଆଡ଼େ ଗଲେ? ତାଙ୍କର ବ୍ୟାଗ ଚେକ୍ ହଉଛି ଯେ ହଉଛି ଯେ ହଉଛି, କ'ଣ ଆଣିଛନ୍ତି କେଜାଣି।
ଚୋପାଟା ମୁଁ ଡରିଥିଲା ସେଇଠି ମୋ ଧନ ମୁଁ ଦେଖି ମୋ ମନ କେତେ ଝଡ଼ି ଯାଇছিল। ମୋ ଧନ ମୋ ଧନକୁ ଦେଖିବୁ କେତେ ବର୍ଷ ପାଇଲାଣି। ଯା ହଉ ହଉ ଲୋ, ମୋ ଧନ ଦେହ ଗଲା ମୋ ଧନ ଆସିଛି। ଭଲ ଲୋକ ଆମେରିକା ଭଲ ଏଠି ହଉ ଲୋ, ମୋ ଧନକୁ ଜ୍ୱର ହେଇଛି।
ସୁଟିଂ ପାଣି ଆମେ ଆଣିଛୁ। ଏଠି କ'ଣ ଗୋଟେ ସୁଟିଂ ଚାଲିଛି।
ଧନ ମତେ ଆସିକି ନବାକୁ ଥଣ୍ଡାରେ
ବୋଉ ପୁରା ଏତେ ଖୁସି। ଫାଇନାଲି ବୋଉ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ବହୁତ ଖୁସି। ବହୁତ ସମୟ ପରେ ବୋଉ ଆସିକି ପହଞ୍ଚିଛନ୍ତି। ବୋଉ ଖାଲି ଧ୍ରୁବ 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 ବି ଅପେକ୍ଷା କରିଥିଲା ବୋଉଙ୍କୁ ଆଉ ଆମେ ବହୁତ ଖୁସି ଲାଗିଲା ଯାହା ହଉ, କିନ୍ତୁ ବୋଉ ବହୁତ ହଇରାଣ ହେଇଯାଇଛନ୍ତି ଟିକେ ଆସିଲା ବେଳୁ।
ସେ କଲା ଫୋନ, ମୁଁ କହିଲି ଯା ରେ, ମୁଁ କିଛି କରୁନାହାନ୍ତି, ମୁଁ କାନ୍ଦି ପକେଇଲିଣି କାହିଁକି?
ଚାଲନ୍ତୁ।
କିଛି ବୁଝି ହଉନି କିଛି।
Finally ଆସିକି ପହଞ୍ଚିଗଲେ।
ଆମେରିକାରେ କଣ ଏଇ ସବୁ କହିକି ଦେଇଥିଲା କାଗଜ। ମୁଁ ସେଠି ଗୋଟେ ଲୋକକୁ ସେ ଗାଡ଼ି ଭିତରେ କରିଦେଇଥିଲି, ଫ୍ଲାଇଟ୍ ଭିତରେ। ଏଇଟା କଲେ ମୁଁ ଫ୍ଲାଇଟ୍ ଭିତରେ କରିଦେଇଥାନ୍ତି ନା। ଆଉ କିଛି ମତେ କହିଲାନି। ଏଠିକି ଆସିକି ଫ ଫା ଫ ଫା ହଉଛି। ସେଟା ବାଜେ ଲୋକ। ମୁଁ କାହିଁକି ଅଷ୍ଟ୍ରେଲିଆ ମତେ ପସନ୍ଦ, ଆମେରିକାଟା ସେଇଥିପାଇଁ ପସନ୍ଦ। ପାଞ୍ଚ ଲୋକ ସମୁଦାୟ ବସିଲେ ମାତ୍ର ଆଉ ଅଧ ଘଣ୍ଟେ ଅଛି, ସମସ୍ତେ ଆସିଲେ, ଡାଇରେକ୍ଟ ତାଙ୍କୁ ଡାକିକି ନେଲା। ମୁଁ କହିଲି ଏଇ ଗୋଟେ ଘଣ୍ଟା କାଲି ପୁରା ତୁ ଯୋଉ ତରତର ମୁଁ ଚଞ୍ଚଳ ପଳେଇ ଆସିଲି, ଭଲ ହେଲା। ସେଥିପାଇଁ ଓଜନ ମାନେ ମୁଁ କହିଲି କ'ଣ ଓଜନ ହେଲାନି, କିଛି କଲାନି। ମୋତେ ଲିଟୁ କହିଲା, ତୁ ଦେଖିବୁ ଓଜନ କାଢ଼ିବ ଅଧିକା ହେଲା, ଯଦି ବ୍ୟାଗରେ କାଢ଼ିବୁ ସେ ତ ମୁଁ ତ ଓଜନ ଫୋଜନ କିଛି ନାହିଁ ମୁଁ।
ଯାହା ହଉ, ଫାଇନାଲି ବୋଉ ଆସିକି ପହଞ୍ଚିଗଲେ। ବଢ଼ିଆ, ଆମ ସମସ୍ତଙ୍କୁ ଖୁସି ଲାଗୁଛି। ଆମେ ବି ଏତେ ଦିନ ପରେ ତାଙ୍କୁ ଦେଖୁଛୁ। ବର୍ଷେ ଉପରେ ହେଇଗଲାଣି। ସେ ଥିଲେ ଆମ ସାଙ୍ଗରେ ଥରେ, ଆଉ ଥରେ ଆସିଥିଲେ। ବର୍ଷେ ଉପରେ ହେଇଗଲାଣି, ତାପରେ ସେ ଆଉ ଥରେ ଆସିଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ରହିଲା, ବୋଉଙ୍କୁ ମୁଁ ପଚାରିବି। ସେ କହିବେ ଯଦି ବଢ଼ିଆ କଥା, ଯଦି ନ କହିବେ ବି ଚଳିବ। ଆପଣମାନେ ତ ଜାଣିଛନ୍ତି, ସେ ଟିକେ ଯାହା ଯେମିତି କହିଲେ। ଆଉ ମୁଁ ଏବେ ରୋଷେଇ କରିଦିଏ ତାଙ୍କ ପାଇଁ ଆଗ, ବହୁତ ଲେଟ୍ ହେଇଗଲାଣି। ଆମେ ଭାବିଲୁ ଜଲ୍ଦି ଯାଇକି ଜଲ୍ଦି ପଳାଇ ଆସିବୁ, କିନ୍ତୁ 3 ଘଣ୍ଟାରୁ 4 ଘଣ୍ଟା ଏଇ ବାଟରେ ପଳେଇଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କର ଯଦି କିଛି ଏକ୍ସପ୍ରେସନ୍ ରହିବ, ସେ କ'ଣ କହିବାକୁ ଚାହିଁବେ କି କହିବେ, ତାହେଲେ ମୁଁ ମଝିରେ ଆପଣମାନଙ୍କୁ ଆଡ଼୍ କରିକି ଦେଖେଇଦେବି। ଜୟ ଜଗନ୍ନାଥ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ।